କେ ନୂଆଗାଁ ଥାନା ଅନ୍ତର୍ଗତ ଦେଇଖାଳି ଗ୍ରାମରେ ହୋଇଥିବା ଦଳିତ ଝିଅ ହତ୍ୟାକାଣ୍ଡର ଅପରାଧୀଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଆଜି ପୁଣି ଥରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଡ଼ିଆଇଜିଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଗତ ମେ ମାସ 10 ତାରିଖରେ ଦଳିତ ଝିଅ ପ୍ରମୋଦିନୀ ନାୟକ ଏବଂ ତାଙ୍କ ମା ରମା ନାୟକ ବିଲକୁ କାମ କରିବାକୁ ଯାଇଥିବା ବେଳେ ଲୁଗା ସଫା କରିବା ପାଇଁ ପ୍ରମୋଦିନୀ ନିଜ ଘରକୁ ଫେରିଥିଲେ। କିନ୍ତୁ ସେ ଘରେ ପହଞ୍ଚି ନଥିଲେ। ପରେ ଘର ଲୋକ ବହୁତ ଖୋଜାଖୋଜି କରିବା ପରେ ପ୍ରମୋଦିନୀଙ୍କୁ ମୃତ ଅବସ୍ଥାରେ ପାଇଥିଲେ। ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାରବର୍ଗ ପକ୍ଷରୁ କେ ନୂଆଗାଁ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଘଟଣାର 200ରୁ ଉର୍ଦ୍ଧ୍ୱ ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଏଯାବତ୍ କାହାକୁ ଗିରଫ କରିପାରିନାହିଁ। ଏନେଇ ପରିବାରବର୍ଗ ପକ୍ଷରୁ ବାରମ୍ବାର ଥାନା ଅଧିକାରୀ, ଏସ୍ପି, ଡିଆଇଜି ଏବଂ ଡିଜିଙ୍କୁ ସାକ୍ଷାତ କରି ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ଆଜି ପୁଣି ଥରେ ବିଜେପି ବରିଷ୍ଠ ନେତା ଶ୍ରୀକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ପୀଡ଼ିତାଙ୍କ ମା ରମା ନାୟକ ଏବଂ ପରିବାରବର୍ଗ ଡିଆଇଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତୁରନ୍ତ ଅପରାଧୀଙ୍କୁ ଗିରଫ କରିବା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦକ୍ଷିଣାଞ୍ଚଳ ପୋଲିସ ରେଞ୍ଜ ଡିଆଇଜି ସତ୍ୟବ୍ରତ ଭୋଇଙ୍କୁ ପ୍ରଦାନ କରିଥିଲେ। ଏହି ଘଟଣାରେ ପୋଲିସ ଅପରାଧୀକୁ ଧରିବାରେ ବିଫଳ ହୋଇଥିବା ଯୋଗୁଁ ଏହାର ତଦନ୍ତ ଭାର ସିବିଆଇକୁ ପ୍ରଦାନ କରିବା ପାଇଁ ପରିବାରବର୍ଗ ପକ୍ଷରୁ ଦାବି ହୋଇଛି। ଆଜିର ଏହି ବିକ୍ଷୋଭ ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ପୀଡ଼ିତାଙ୍କ ପରିବାରର ଶୁଭମ ପ୍ରଧାନ, ଭଗବାନ ପ୍ରଧାନ, ପୁଷ୍ପାଞ୍ଜଳି ବେହେରା, ବାଳକୃଷ୍ଣ ସାମନ୍ତରାୟ, ସୁଶାନ୍ତ ନାୟକ ପ୍ରମୁଖ ଭାଗ ନେଇଥିଲେ।
ସରକାର ତୁମେ ମାନି ନିଅ, আমার ଦାବି ସରକାର ତୁମେ ମାନି ନିଅ। ଆଜି ପର୍ଯ୍ୟନ୍ତ କେ ନୂଆ ଗାଁ ଥାନା ଅଧିକାରୀ ଅପରାଧୀକୁ ଖୁଲମ ଖୁଲା ଛାଡ଼ିଛନ୍ତି, ଗିରଫ କରୁନାହାନ୍ତି। ଆ ପଛରେ ରହସ୍ୟ କାହାର ଅଛି? ଆ ପଛରେ ପ୍ରଚ୍ଛନ୍ନ ହାତ କାହାର ଅଛି? କିଏ ସହଯୋଗ କରୁଛି? ସେଇଟା ବର୍ତ୍ତମାନ ଆପଣମାନେ ଦେଖିଥିବେ, ଜାଣିଥିବେ। ନୟାଗଡ଼ର ଯେଉଁ ଇସ୍ୟୁ ହେଲା, ଅରୁଣ ସାହୁଙ୍କର ହାତ ଥିଲା, ଅଛି ଏବଂ ଏଠି ବି ଆମର ଦିଗପହଣ୍ଡିର ମାନ୍ୟବର ବିଧାୟକଙ୍କର ହାତ ଅଛି। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ତୁରନ୍ତ ଏଇ ମ୍ୟାଟରକୁ ସିବିଆଇକୁ ଦିଆଯାଉ।
ଏଇଟା ଗୋଟେ one type of blind case, କାରଣ ତାଙ୍କର କୌଣସି I witness ନାହାନ୍ତି କିମ୍ବା କୌଣସି ଲୋକ ମାନେ ସେ ପାଖରେ ନଥିଲେ। ତଥାପି ଆମର ଗୋଟେ ସ୍ପେଶାଲ ଟିମ୍ କରିକି ଇନଭେଷ୍ଟିଗେସନ୍ କରାହେଉଛି। ଏସ୍ପି ନିଜେ ତାର ସୁପରଭାଇଜ୍ କରୁଛନ୍ତି। ତ ବର୍ତ୍ତମାନ ସୁଦ୍ଧା ବହୁତ ଲୋକଙ୍କୁ ଆମେ ପଚରାଉଚରା କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସେମିତି ଠୋସ୍ କ୍ଲୁ ମିଳିନାହିଁ। ଯେଉଁ ଟିକେ ମାନେ ଛୋଟ କାଟିଆ କିଛି ଯଦି କ୍ଲୁ ଅଛି, ତା ଉପରେ ବେସ୍ କରିକି ଇନଭେଷ୍ଟିଗେସନ୍ ଆମେ କରୁଛୁ। ତ ଆମର ପ୍ରୟାସ ଜାରି ରହିଛି। କାହାର ପୂର୍ବ ଶତ୍ରୁତା ଥିଲା, ସେଇଟା ବି କୌଣସି ପ୍ରକାର ଏଷ୍ଟାବ୍ଲିଶ୍ ହେଇପାରୁନାହିଁ ଆଉ ସେ ଏରିଆରେ କେହି ବି ନଥିଲେ। ତ ସେଥିପାଇଁ ଏଇଟା ଗୋଟେ ବି ଚ୍ୟାଲେଞ୍ଜ ଆଉ ଆମେ ବି ତାକୁ ସେଇ ହିସାବରେ ହିଁ ଇନଭେଷ୍ଟିଗେସନ୍ କରିବୁ। ଦେଖିବୁ, ଆମେ ଆହୁରି ଆଉ କିଛି ଟିମ୍ ଆମେ ଗଠନ କରିବୁ କିମ୍ବା ଅଲଗା ଉପାୟରେ କିଛି ଇନଭେଷ୍ଟିଗେସନର କିଛି ଯଦି କୌଣସି ଲେଖନ ଅଛି, ତାକୁ ମାନେ ସୁଧାରି ପାରିବୁ, ସେଇଟା ବି ଚେଷ୍ଟା କରିବୁ।